ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ଘର ଲୋକ ସମସ୍ତଙ୍କ ସାମ୍ନାରେ ରୁଦ୍ର ଆସିବେ ଆଉ ଜ୍ୟୋତିଙ୍କୁ ପଚାରିବେ, ଦେଖ ମାଷ୍ଟରାଣୀ, ମଜାକ ଚାଲିନି, ସତ କଥା କୁହ, ସ୍ନେହା କୋଉଠି ଅଛନ୍ତି? ହେଲେ ରୁଦ୍ରଙ୍କ କଥା ଶୁଣି ଜ୍ୟୋତି କହିବେ ଯେ ଆରେ, ମୁଁ କେମିତି ଜାଣିବି? ତମେ ପାଗଳ ହେଇଯାଇଛ ନା କଣ? ମୁଁ ତ ତମ ସହିତ ଏଇଠି ଠିଆ ହେଇଛି, ମୁଁ କେମିତି ଜାଣିବି ସ୍ନେହା କୋଉଠି ଅଛନ୍ତି? ହେଲେ ଜ୍ୟୋତିଙ୍କର କଥା ଶୁଣି ରୁଦ୍ର ଖୁବ୍ ଜୋରରେ ରାଗିଯିବେ ଆଉ ବିରକ୍ତ ହେଇକିରି କହିବେ, ମିଛ କଥା କୁହନି, ମୁଁ ଶୁଣିଥିଲି ତମେ କହୁଥିଲ ଯେ ବାହାଘର ହେବାକୁ ଦବନି, ସତ କଥା କୁହ, ସ୍ନେହା କୋଉଠି ଅଛନ୍ତି? ହେଲେ ଜ୍ୟୋତି ବାରମ୍ବାର କହୁଥିବେ ଯେ ମୁଁ ଜାଣିନି ସ୍ନେହା କୋଉଠି ଅଛନ୍ତି। ହେଲେ ରୁଦ୍ର ବାରମ୍ବାର କହୁଥିବେ ଯେ ତମେ ସତ କଥା କୁହ, ସ୍ନେହା କୋଉଠି ଅଛନ୍ତି? ତାପରେ ଜ୍ୟୋତି କହିବେ, ଆରେ, ତମେ ମୋ ସହିତ ଇଏ କଣ କରୁଛ? ତମେ ଇଏ କଣ କରୁଛ? ସତ କଥା କହୁଛି, ମୁଁ କିଛି ବି କରିନି, ମୁଁ ଜାଣିନି ସ୍ନେହା କୋଉଠି ଅଛନ୍ତି, ତମେ ବୁଝିବାକୁ ଚେଷ୍ଟା କର। ତାପରେ ରୁଦ୍ରଙ୍କ କଥା ଶୁଣି ପବନ କହିବେ ଯେ ରୁଦ୍ର ଭାଇ, ଭାଉଜ ସେମିତି କଣ ପାଇଁ କରିବେ? ସନ୍ଧ୍ୟା ବି କହିବେ, ହଁ ରୁଦ୍ର, ଜ୍ୟୋତି ସେମିତି କଣ ପାଇଁ କରିବ? ତାପରେ ସନ୍ଧ୍ୟାଙ୍କ କଥା ଶୁଣି ରୁଦ୍ର କହିବେ, ନାଇଁ ମା, ମୁଁ ସତ କଥା ଜାଣିଛି, ଇଏ ହିଁ ସ୍ନେହାକୁ ଗାୟବ କରିଛନ୍ତି। ହେଲେ ରୁଦ୍ର ରାଗିଯିବେ ଆଉ କହିବେ, ଦେଖ ମାଷ୍ଟରାଣୀ, ମୁଁ ତମକୁ ଲାଷ୍ଟ ଟାଇମ୍ ପାଇଁ ୱାର୍ଣ୍ଣିଂ ଦଉଛି, ସତ କଥା କୁହ, ସ୍ନେହା କୋଉଠି ଅଛନ୍ତି, ନହେଲେ ମୁଁ ତମକୁ। ତାପରେ ଜ୍ୟୋତି କହିବେ, ହଁ, ନହେଲେ ତମେ ମୋର କଣ କରିବ କୁହ, ତମେ ମୋର କଣ କରିବ? ଜ୍ୟୋତି କହିବେ, ଆରେ, ମୁଁ ତ ତମ ସହିତ ଏଇଠି ଠିଆ ହେଇଛି, ମୁଁ କେମିତି ଜାଣିବି ସ୍ନେହା କୋଉଠି ଗଲି? କଣ ତମେ ମନ ଇଚ୍ଛା କହି କହି ଯାଉଛ? ମୁଁ ତ ଜାଣିନି ସ୍ନେହା କୋଉଠି ଗଲେ। ତମ ମୁଣ୍ଡରେ ବିଲକୁଲ ବି ବୁଦ୍ଧି ସୁଦ୍ଧି ନାହିଁ। ତମେ ସ୍ନେହାକୁ ଖୋଜିବା ବଦଳରେ ମୋ ସହିତ ଏଠି ଠିଆ ହେଇକି ଯୁକ୍ତିତର୍କ କରୁଛ। ତମ ଦ୍ୱାରା ନା କିଛି ବି ହବନି, ମତେ ହିଁ କିଛି କରିବାକୁ ପଡିବ। ହେଲେ ଜ୍ୟୋତିଙ୍କ କଥା ଶୁଣି ରୁଦ୍ର କହିବେ, ସତ କଥା କହୁଛି, ଥରେ ଖାଲି ସ୍ନେହା ମିଳିଯାଆନ୍ତୁ, ମୁଁ ତମକୁ ଏଇ ହାତରେ ହାତ କଡ଼େ ମିଶେଇ ତମକୁ ଜେଲରେ ପୁରେଇ ଦେବି। ହେଲେ ଏସବୁ କହି ଜ୍ୟୋତି ବିରକ୍ତ ହେଇଯିବେ ଆଉ କହିବେ, ମୋ ହାତ ଛାଡ଼, ମୋ ହାତ ଛାଡ଼ କହିଲି ନା, ତମକୁ କିଏ ପୋଲିସ ଚାକିରି ଦେଇଛି କେଜାଣି, ତମ ଦ୍ୱାରା କିଛି ବି ହବନି। ହେଲେ ସମସ୍ତଙ୍କ କଥା ଶୁଣି ମାନସୀ କହୁଥିବେ ଯେ ସ୍ନେହା କୋଉଠି ଅଛି ଏକଥା କିଏ ବି ଜାଣିନାହାନ୍ତି, ହେଲେ ସ୍ନେହା ଗାୟବ ହେବା ପଛରେ କାହାର ହାତ ଅଛି ଏକଥା ବି କେହି ଜାଣିନାହାନ୍ତି। ହେଲେ ସ୍ନେହା ଗାୟବ ହେବା ପଛରେ ଜ୍ୟୋତି ଉପରେ ଯୋଉ ବିପଦ ଆସିବ, ମତେ ସେ କଥାକୁ ଖାଲି ଅପେକ୍ଷା କରିବାର ଅଛି। ହେଲେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କଣ ଲାଗୁଛି, ସ୍ନେହା ଗାୟବ ହେବା ପଛରେ କାହାର ହାତ ଅଛି? ଜ୍ୟୋତିଙ୍କର ହାତ ଅଛି ନା ମାନସୀଙ୍କର ହାତ ଅଛି? କାହାର ହାତ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ କଣ ଲାଗୁଛି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।